ନମସ୍କାର, ଜୟ ଜଗନ୍ନାଥ। ତ ଏଇ ଭିଡ଼ିଓରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍, ଯେଉଁଟାକି ଆପଣଙ୍କର ଇସ୍ୟୁ ହେଇଛି କାହା ଦ୍ୱାରା? Government of Odisha General Administration and Public Grievance Department ଦ୍ୱାରା। ତ ଯାହାର ଆଡ଼ିସନାଲ୍ ସେକ୍ରେଟାରୀ ଅଛନ୍ତି ଶ୍ରୀମତୀ ସାଗରିକା ହୋତା। କାହାକୁ ଏ ଲେଟର୍ ଇସ୍ୟୁ ହେଇଛି ନା the Secretary OPSC Cuttack, the Secretary OSSC Bhubaneswar, the Secretary OSSSC Bhubaneswar। ଏ ତିନିଟା ଡିପାର୍ଟମେଣ୍ଟକୁ ଆପଣଙ୍କର ଏ ଲେଟର୍ ଇସ୍ୟୁ ହେଇଛି। କେଉଁ ଉଦ୍ଦେଶ୍ୟରେ? ଯଦି ସବଜେକ୍ଟ ଦେଖିବା, regarding introduction of recruitment fee for various recruitment examination conducted by recruiting agency under the state government। ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ରିକ୍ରୁଟମେଣ୍ଟ ଏକ୍ଜାମକୁ କଣ୍ଡକ୍ଟ କରୁଛି, ଆଗରୁ ଆପଣଙ୍କୁ ବିନା ଫିରେ ଏକ୍ଜାମ ଆପଣ ଆପିୟର କରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ ହେଉଛି, ଫି ଇଣ୍ଟ୍ରୋଡ୍ୟୁସ୍ ହେଇଯାଉଛି। ତା ମାନେ ଏକ୍ଜାମ ପାଇଁ ଯେତେବେଳେ ରିକ୍ରୁଟମେଣ୍ଟ କୌଣସି ଆପଣଙ୍କର ନୋଟିଫିକେସନ୍ ଆସୁଛି, ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ତା ଦେହରେ ଆପଣଙ୍କୁ ଫି ଦେବା ପାଇଁ ପଡ଼ିବ। କାହିଁକି? In inviting a reference on the subject cited above, I am directed to the, ଏଥିରେ କୁହାଯାଇଛି ଯେ ତ ଏକ୍ଜାମରେ ଯେତେବେଳେ କୌଣସି ନୋଟିଫିକେସନ୍ ଆସେ, ଯେହେତୁ ଆପଣଙ୍କର ଫ୍ରି ଏକ୍ଜାମ କଣ୍ଡକ୍ଟ ହୁଏ, ତା ପାଇଁ କୌଣସି ଦେୟ ଦେବା ପାଇଁ ପଡ଼େନି, ସେଥିପାଇଁ ଆପଣଙ୍କର ବହୁତ ସାରା ନନ୍ ସିରିୟସ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଦିଅନ୍ତି, ଯେଉଁଥିପାଇଁ ଏକ୍ଜାମ ଆରେଞ୍ଜମେଣ୍ଟ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଗୋଟେ ଡିଫିକଲ୍ଟ ହେଇଯାଏ। ସେଥିପାଇଁ ନନ୍ ସିରିୟସ୍ ଯେଉଁମାନେ ଆସ୍ପିରାଣ୍ଟ ମାନେ ଆପ୍ଲାଏ କରୁଛନ୍ତି, ତାଙ୍କୁ ଯେମିତି ମାନେ ସେମାନେ ଯେମିତି ଏକ୍ଜାମ୍ ନ ଦେଇପାରିବେ। ଯଦିଓ ସେମାନେ ମାଗଣା ପାଇଁ ଆପ୍ଲାଏ କରୁଛନ୍ତି, କିନ୍ତୁ ଏକ୍ଜାମରେ ଆପିୟର କରୁନାହାନ୍ତି। ମେନଲି ଆପଣମାନେ ଦେଖିଥିବେ, ଯଦି ଗୋଟେ ଏକ୍ଜାମ୍ ହଲ୍ରେ 50ଟା ମାନେ ସିଟ୍ ଆରେଞ୍ଜମେଣ୍ଟ ହେଇଛି, ତା ଦେହରେ ପାଖାପାଖି 20ରୁ 25ଟା ସିଟ୍ ଆପଣଙ୍କର କ'ଣ ହେଉଛି, ଖାଲି ରହୁଛି, ଯେଉଁଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଗୋଟେ ଏକ୍ଜାମ୍ ଆରେଞ୍ଜମେଣ୍ଟ କରିବା ପାଇଁ ଯେଉଁ ଖର୍ଚ୍ଚଟା ପଡ଼ୁଛି, ତା ଦେହରେ ତାଙ୍କର ବହୁତ ଲସ୍ ବି ହେଉଛି। ସେଥିପାଇଁ ନନ୍ ସିରିୟସ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଏକ୍ଜାମ୍ ହଲ୍ ଫାଙ୍କା ପଡ଼ୁଛି, ତ ସେଇମାନଙ୍କୁ ହଟେଇବା ପାଇଁ, ଯେମିତି ସେମାନେ ନନ୍ ସିରିୟସ୍ ପିଲାମାନେ ଯେମିତି ଏକ୍ଜାମରେ ମାନେ ଆପ୍ଲାଏ ନ କରିବେ, ସେଥିପାଇଁ ସରକାର ଆପଣଙ୍କର ଫି ବ୍ୟବସ୍ଥା କରିଛନ୍ତି। କିନ୍ତୁ ମନେ ରଖ, ଏ ଫି ହେଉଛି ରିଟର୍ଣ୍ଣେବୁଲ୍। ଯଦି ଆପଣମାନେ ଏକ୍ଜାମରେ ଆପିୟର କରୁଛନ୍ତି, ବସୁଛନ୍ତି, ଆପଣଙ୍କ ଏ ଫିଟା ଫେରେଇ ହେବ। ଯେମିତି ଆପଣଙ୍କର ରେଲୱେରେ ଆପଣଙ୍କର ଯେଉଁ ରେଲୱେ ଏଜେନ୍ସି ଅଛି, ସେଣ୍ଟ୍ରାଲ ବୋର୍ଡ଼ ଅଛି, ଏକ୍ଜାମ୍ କଣ୍ଡକ୍ଟ କରୁଛି ରେଲୱେ, ତ ତା ଦେହରେ ବି ଆପଣଙ୍କର ସେମ୍ ବ୍ୟବସ୍ଥା ଅଛି। କିନ୍ତୁ କେତେ ଫି ହେବ ଆ ଦେହରେ ମେନସନ୍ କରାଯାଏନି। କିନ୍ତୁ ମୋତେ ଲାଗୁଛି, ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମିନିମମ୍ ତ 500 ଟଙ୍କା ରହିବ। 500 ଟଙ୍କା ଆପଣ ଦେଇକି ଆପ୍ଲାଏ କରିବେ ଏବଂ ଏକ୍ଜାମ୍ ଆପିୟର କଲା ପରେ ସେଇ 500 ଟଙ୍କା ଆପଣମାନେ ରିଟର୍ଣ୍ଣ ହେବେ। କିନ୍ତୁ ଆ ଦ୍ୱାରା କ'ଣ ହେଉଛି, ପ୍ରୋବ୍ଲେମ୍ କ'ଣ ହେବ? ଯେଉଁ ଗରିବ ପିଲାଟି ଆପଣଙ୍କର ବିନା ପଇସାରେ ଏକ୍ଜାମ୍ ଆପ୍ଲାଏ କରିଥିଲା, ଏକ୍ଜାମ୍ ପାଇଁ ଆପ୍ଲାଏ କରୁଥିଲା, ସିଏ ତା ମୁଣ୍ଡରେ ଏବେ ଚିନ୍ତା ପଶିଲାଣି ଯେ କି ସିଏ ଏଇ 500 ଟଙ୍କା ହେଉ କି କେତେ ଟଙ୍କା ହେଉ, ସିଏ କେଉଁଠି ସେ 500 ଟଙ୍କା ଆପଣଙ୍କର ଆରେଞ୍ଜମେଣ୍ଟ କରିବ। ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର।